ନମସ୍କାର।
ନମସ୍କାର। ଆଉ ସବୁ ଭଲ?
ଆଜ୍ଞା।
ଆସ। ଆଉ ସବୁ ଘରେ ଭଲ ଅଛନ୍ତି ତ?
ହଁ।
ମାଙ୍କ ଦେହ କେମିତି?
ଭଲ ଅଛି, ଭଲ ଅଛି।
ଭଲ ଅଛି ମାଙ୍କ ଦେହ? ଆଁ, ଯାଉ। ଆଚ୍ଛା, ତୁମ ଘରେ କେଇ ଜଣ ଲୋକ?
5 ଜଣ।
5 ଜଣ?
ହଁ।
ତମେ ଗୋଟେ କାମ କର, ଯେତେବେଳେ ତମ ପାଖକୁ ଆସିଥିଲି ଏ 500 ଟଙ୍କା ରଖ। ଆଉ 2000 ଟଙ୍କା ମୁଁ 2 ଦିନ ପରେ ଆଣି ଦେଇଦେବି।
ହଉ।
କିନ୍ତୁ ଭୋଟଟା ଯେମିତି ମତେ ଦବ।
ଆଜ୍ଞା।
ମୋ ଚିହ୍ନ ମନେ ଅଛି?
ଆଜ୍ଞା, ଠେଙ୍ଗା ଚିହ୍ନ ଆପଣଙ୍କର।
ହଉ, ଆସୁଛି।
ଆଜ୍ଞା, ରହିଲେ ଆଜ୍ଞା। ନମସ୍କାର।
କାଳିଆଦି, ବିଶ୍ଵ ତୋତେ 500 ଟଙ୍କା ଦେଲା ଟି?
ନାଇଁ।
500 ଟଙ୍କା ତୋତେ ଦେଇଛି ନା ନାଇଁ?
ହଁ।
ନେ, ଲାଜ କରୁଛୁ କାହିଁକି? ଗରିବ ଲୋକ ତୁ, ନେ, ମାଂସ ଖାଇବୁ, ମଦ ପିଇବୁ, ଠିକ ଅଛି। ମତେ ଖାଲି ଗୋଟେ କଥା କହିଲୁ, ତମ ଘରେ କେତେ ଜଣ ଲୋକ?
5 ଜଣ ପରା।
ତତେ ଯଦି 500 ଟଙ୍କା ଦେଲା, ତୋ ଘରେ 5 ଜଣଙ୍କୁ 2500 ଟଙ୍କା ଦବ। ପଞ୍ଚାୟତରେ ଆମର ହଉଛନ୍ତି 20,000 ଲୋକ, ତାମାନେ ଏଇଠି କେତେ ଟଙ୍କା ଦେଇଦେଲା ସିଏ? 10 ଲକ୍ଷ ଟଙ୍କା ଦେଲା। ମତେ ଖାଲି କହିଲୁ କାଳିଆଦି, ଏ 10 ଲକ୍ଷ ଟଙ୍କା ସେ ଏଇଠୁ ଉଠେଇବ କେମିତି? ଆମରି ରାସ୍ତା ଖାଇବ, ଆମରି ବାଲି ସିମେଣ୍ଟ ଖାଇବ, ଆମରି ଇନ୍ଦିରା ଆବାସ ଖାଇବ ସେ। କାଲି ସେ ସରପଞ୍ଚ ହେଇଗଲା ପରେ ତୁ କହିପାରିବୁ ମୋ ଘରର ଛପର ଉଡ଼ି ଯାଇଛି, ମତେ ଗୋଟେ ଇନ୍ଦିରା ଆବାସ ଦେ? ଅନା I ବୁଢ଼ୀକି ଅନା, ଚିରା ଶାଢ଼ୀ ପିନ୍ଧିକି ବୁଢ଼ୀ ବସିଛି, ଯାଇ କହିପାରିବ ସେ ଏ ବିଶ୍ଵା ମତେ ଗୋଟେ ଭତ୍ତା ଦେ? ବିଶ୍ଵା ଯଦି ବି ତୋତେ ଇନ୍ଦିରା ଆବାସଟା ଦବ, ମିଳୁଥିବା 75,000 ଟଙ୍କାରୁ 35,000 ରଖିବ, ତତେ ଆଣିକି 40,000 ଟଙ୍କା ଦବ। ଏ I ବୁଢ଼ୀର ଭତ୍ତା 300 ଟଙ୍କାରୁ 150 ଟଙ୍କା ଖାଇଦବ ସେ। କାଳିଆଦି ଦେଖ, ମୁଁ ତୋତେ କିଛି ଦେଇପାରିବିନି, ଖାଲି ଭୋଟ ଖଣ୍ଡେ ଦେଇକି ମତେ ଜିତେଇ ଦେ, ତାପରେ ଦେଖିବୁ ତୋ ଛପରର ରୂପ ବଦଳେଇ ଦେବି। ପ୍ରତି ମାସ ଶେଷରେ ତୋରି ହାତରେ ଆଣି I ବୁଢ଼ୀର 300 ଟଙ୍କା ଭତ୍ତା ଏମିତି ଧରେଇ ଦେବି। କଣ କହୁଛୁ ତୁ କହ, କଣ କହୁଛୁ କହ।
ବିଶ୍ଵା, ନେଇ ଧର ତୋ ପଇସା, ଧର ତୋ ଟଙ୍କା।
ହଁ ଦାଦି କହ।
ତୋ ଚିହ୍ନଟା କଣ ମତେ କହିଲୁ?
ଦେ କାର୍ଡ ଦେଲୁ ଗୋଟେ ଷଣ୍ଢ ଚିହ୍ନ।
ଏଇ ଷଣ୍ଢ ଚିହ୍ନରେ ମୁଁ ଭୋଟ ବାଡ଼େଇବି।
କାଳିଆଦି, ତୁ ମୋ ମନ ନେଇଗଲୁ।
ତୁ ଜିତିବୁ ଶିବୁ, ତୁ ଜିତିବୁ।